ସୋମବାର ଦେବଗଡ଼ ଜିଲ୍ଲାର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଅଧିକାରୀ କବୀନ୍ଦ୍ର କୁମାର ସାହୁ। ସେ ନୂତନ ଭାବେ ଦାୟିତ୍ୱ ନେଇଥିବା ଉପଜିଲ୍ଲାପାଳ ରେବିକା ବିନୁଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ସେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ କହିଥିଲେ ଯେ ଦେବଗଡ଼ ଜିଲ୍ଲା ଏକ ଚାଷୀବହୁଳ ଜିଲ୍ଲା, ସେଥିପାଇଁ ଦୃଷ୍ଟି ଦିଆଯିବା ସହିତ ଶିକ୍ଷା, ଗମନାଗମନ ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ। ଜିଲ୍ଲାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେବେ ନୂତନ ଜିଲ୍ଲାପାଳ।
ଦେବଗଡ଼ର ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ। ଯେହେତୁ ଏଇଟା ଗୋଟେ ଚାଷୀ ବା ଚାଷ ଡିପେଣ୍ଡେନ୍ସ ଜିଲ୍ଲା ଏବଂ ବହୁତ ଅରଣ୍ୟମୟ ଜିଲ୍ଲା, ଲୋକଙ୍କୁ କେମିତି ଏ ସୁବିଧା ତାଙ୍କ ନିକଟରେ ପହଞ୍ଚି ପାରିବ ସେ ବାବଦରେ ଗୁରୁତ୍ୱ ଦିଆଯିବ। ବନ ବିଭାଗର ରେଷ୍ଟ୍ରିକ୍ସନ୍ ଅଛି, ରେଷ୍ଟ୍ରିକ୍ସନ୍ ସହିତ ଫରେଷ୍ଟ ରାଇଟ୍ରେ ବି ତାଙ୍କର ଜମି ଆଲାଇନ୍ କରୁଛନ୍ତି ଏବଂ ଫରେଷ୍ଟ କନଜରଭେସନ୍ ଆକ୍ଟରେ ଟିକେ ସମୟ ସାକ୍ଷେପ ହେଲେ ବି ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟିଏ ପାର୍ଟିର ସରକାର ହେଇଛି, ମୁଁ ଭାବୁଛି ସେ ପ୍ରତିବନ୍ଧକ ବହୁ ମାତ୍ରାରେ କମିଯିବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ତାକୁ ସଫଳ ହେବୁ ରାସ୍ତାଘାଟ କରିବାକୁ। ମୁଁ ଯାହା ଜାଣିଛି, ସବୁ ସମସ୍ୟା ସମ୍ପର୍କରେ ମୁଁ ଏବେ ଏପର୍ଯ୍ୟନ୍ତ ଅବଗତ ହୋଇନାହିଁ। ବାହାରୁ ବାହାରୁ ଯାହା ସମସ୍ୟା ଜାଣିଛି, ଗମନାଗମନ ଆଉ ସ୍ୱାସ୍ଥ୍ୟ ଏ ଗୋଟେ ବଡ଼ ସମସ୍ୟା ଏ ଜିଲ୍ଲା ପାଇଁ। ସେ ବାବଦରେ ମଧ୍ୟ ମୁଁ ଗତକାଲି ସିଡିଏମ୍ଙ୍କୁ କହିସାରିଛି ଯାହା କହିବା କଥା, କେତେ ଡାକ୍ତର ସର୍ଟେଜ୍ ଅଛନ୍ତି, କ'ଣ ଅଛନ୍ତି, ଏ ବାବଦରେ ଆମେ ସରକାରଙ୍କ ନଲେଜକୁ ଆଣିବୁ। ନିଶ୍ଚିତ ଭାବରେ ଆମେ ସଫଳ ହେବୁ ବୋଲି ମୋର ଆଶା ଅଛି। କୃଷି ଶିଳ୍ପ ପାଇଁ ଆମେ ଦେଖିବା, ଆଲୋଚନା କଲା ପରେ ମୁଁ ଜାଣିବି। ମୁଁ ଆକ୍ଚୁଆଲି ସବୁ ସମସ୍ୟା ସମ୍ପର୍କରେ ଜାଣିନାହିଁ, କିନ୍ତୁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଭିତରେ ପ୍ରାରମ୍ଭିକ ଆଲୋଚନା ମୁଁ କାଲି କରିଛି, କେମିତି ଲୋକ ଭଲରେ ପ୍ୟାଡ଼ି ପ୍ରୋକ୍ୟୁର ହେବ, କାରଣ ସରକାର ଏବେ ରେଟ୍ ବଢ଼େଇଛନ୍ତି। ବାହାରୁ ଧାନ କେମିତି ନ ଆସୁ, ଆମ ଜିଲ୍ଲାର ଚାଷୀମାନେ ସମସ୍ତେ ବେନିଫିଟ୍ ହୁଅନ୍ତୁ ଏବଂ ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ, ସେ ବାବଦରେ ମୁଁ ପ୍ରାରମ୍ଭିକ ସ୍ତରରେ କଥା ହେଇଛି।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।